ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଅନ୍ତର୍ଗତ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଜନ ଆନୁକୂଲ୍ୟରେ ବିଭାଜନସ୍ତରୀୟ ପାଣି ପଂଚାୟତ ପକ୍ଷ ସମାରୋହ 2 ତାରିଖ ଜାନୁଆରୀ 2025ରେ କବିସୂର୍ଯ୍ୟନଗର ବାଉଁଶିଆ ହନୁମାନ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଚାଷୀ ପାଣି ପଞ୍ଚାୟତ ସଦସ୍ୟଙ୍କ ପଞ୍ଜୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉତ୍ସବର ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ତଥା ଆବାହକ ଇଞ୍ଜିନିୟର କିରଣ କୁମାର ସୁବୁଦ୍ଧି ତତ୍ତ୍ୱାବଧାନରେ ଉଦ୍ଘାଟନ ସମାରୋହର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ କବିସୂର୍ଯ୍ୟନଗର ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବିଧାୟକ ପ୍ରତିନିଧି ଲକ୍ଷ୍ମୀନାରାୟଣ ପାଇକରାୟ, ମୁଖ୍ୟ ବକ୍ତା ପ୍ରାକ୍ତନ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବି ସୀମାଞ୍ଚଳ ରେଡ୍ଡି, ସମ୍ମାନିତ ଅତିଥି କବିସୂର୍ଯ୍ୟନଗର ବାଉଁଶିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମିନତୀ କୁମାର ଦାସ, ପୋଲସରା ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନାରାୟଣ ନାୟକ, ଭୁବନେଶ୍ୱର କଳିଙ୍ଗ ଜଳ ବ୍ୟବହାରକାରୀ ସଂଘ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ସମସ୍ତ ଅତିଥି ପରିଚୟ ପ୍ରଦାନ ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ସଭାର ଉଦ୍ଘାଟନ କରିଥିଲେ ଅତିଥି। ପ୍ରାଥମିକ ସ୍ୱାଗତ ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟାନ୍ୟ ଅତିଥି ମଧ୍ୟରେ ପୋଲସରା ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବି ସାନୁଜ କୁମାର, ପୋଲସରା ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଶକ୍ତିକାନ୍ତ ଜେନା, ଗଞ୍ଜାମ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ନରସିଂହ ପାତ୍ର, ଛତ୍ରପୁର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଗଙ୍ଗାରାମ ଟୁଡୁ, ପୁରୁଷୋତ୍ତମପୁର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବସନ୍ତ କୁମାର ଦାସ, ଓଆଇଆଇପିସିଆର୍ଏ ସଂଯୋଜକ ସୁଶାନ୍ତ କୁମାର ମୁନି ପ୍ରମୁଖ ଥିଲେ। ମୃତ୍ତିକା ସଂରକ୍ଷଣ, ଉଦ୍ୟାନ କୃଷି, କୃଷି ବିଭାଗ, ମାଛ ଚାଷ, ଓଆଇଆଇପିସିଆର୍ଏ ଇତ୍ୟାଦି ପାଣି ପଞ୍ଚାୟତ ଓ ଚାଷୀ ଯୋଗ ଦେଇଥିଲେ। Bureau report, Prerana News Today.